ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 16 ଜାନୁଆରୀ ବୁଧବାର, 2019 ମସିହା ପୌଷ ମାସ ଶୁକ୍ଳପକ୍ଷ ମକର 3 ଦିନ, ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜା। ପଣ୍ଡିତ କେଳୁଚରଣ ଦାସ ଓ ସ୍ୱାଧୀନତା ସଂଗ୍ରାମୀ ହରିହର ପୂଜା ପଣ୍ଡାଙ୍କ ଶ୍ରାଦ୍ଧ ଦିବସ। ଆଜିର ତିଥି ନକ୍ଷତ୍ର ଦଶମୀ ରାତ୍ର 12 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ଦିବା 3 ଘଣ୍ଟା ପର୍ଯ୍ୟନ୍ତ, ମେଷଚନ୍ଦ୍ର ରାତ୍ର 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ କଳମ୍ବୀ ବା କଳମ ଶାଗ ଆଜି ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମେଷ ରାଶିର ରାତ୍ରି 8 ଘଣ୍ଟା 53 ମିନିଟ୍ ପରେ ବିଛା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 3 ଘଣ୍ଟା ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 10 ଘଣ୍ଟା 6 ମିନିଟ୍ରୁ ଦିବା 11 ଘଣ୍ଟା 34 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 13 ମିନିଟ୍ରୁ ଦିବା 4 ଘଣ୍ଟା 40 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 16 ମିନିଟ୍ରୁ ରାତ୍ରି 8 ଘଣ୍ଟା 53 ମିନିଟ୍ ମଧ୍ୟେ।
ମେଷ ରାଶି।
ମେଷ ରାଶି, ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ବହନ କରିବେ, ସଫଳ ହେବେ। ଆୟ ମଧ୍ୟମ ଧରଣ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯାନବାହନ ଚଳାଚଳରେ, ଉଚ୍ଚସ୍ଥାନ ଭ୍ରମଣରେ ଓ ଅଗ୍ନି ଓ ଜଳର ବ୍ୟବହାରରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ପ୍ରତିକାର, କାଳି ଗାଈର ସେବା ଯତ୍ନ କରନ୍ତୁ। କାଳି ଗାଈକୁ ପେଟ ପୂରା ଘାସ ଓ ଶାଗ ଖାଇବାକୁ ଦିଅନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ଭଲ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। କିଛି ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ତାଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ଆନନ୍ଦପ୍ରଦ ହେବ। ମହିଳାମାନେ ପୂଜା ପାର୍ବଣରେ ମାତିବେ। ରୋଜଗାର ଉତ୍ତମ ହେବ। ଦାମ୍ପତ୍ୟ ଜୀବନ ହସଖୁସିରେ କଟିବ। ଗୃହକୁ ବନ୍ଧୁ ଆଗମନ ହେବ। ଦୂରଯାତ୍ରା ସଫଳ ହେବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ।
କର୍କଟ ରାଶି।
ଦିନଟିରେ ଅଭାବ ଅସୁବିଧା ଦେଇ ଗତି କରିବେ। ସ୍ୱାସ୍ଥ୍ୟହାନି ଓ ଶରୀର ପୀଡ଼ା ଦେଖାଦେବ। ମନ ବିରକ୍ତିକର ରହିବ। ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପିଲା କଳିକୁ ନେଇ ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପିଲାମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, କାଉ କିମ୍ବା କଳା କୁକୁରକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
ଶରୀର ପ୍ରତି ଯତ୍ନବାନ ହେବେ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ, ପ୍ରଶଂସିତ ହେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ମହିଳାମାନେ ଖାଦ୍ୟପେୟ ପ୍ରସ୍ତୁତିରେ ରୁଚି ରଖିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପ୍ରାପ୍ତି ହେବ। ପ୍ରତିକାର, ସ୍ନାନ ସମୟରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ସୁଫଳ ପାଇବେ। ଆର୍ଥିକ ସ୍ଥିତି ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। କୌଣସି ଶୁଭ ଖବର ହସ୍ତଗତ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପିଲାମାନେ ଆଜ୍ଞାଧୀନ ରହିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପ୍ରବାହିତ କରନ୍ତୁ।
ତୁଳା ରାଶି।
ଶାରୀରିକ ସମସ୍ୟା ଦୂରୀଭୂତ ହେବ।
ଉଚ୍ଚ ଆଶାବାଦୀ ହେବେ। କର୍ମଜୀବନ ମୋଟାମୋଟି ସୁଖମୟ ହେବ। ମହିଳାମାନେ ଗୃହ ନିପୁଣ ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି କରିବେ। ସମ୍ପର୍କୀୟମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ପିଲାମାନେ ଉପଦେଶ ମାନି ଚଳିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରତିକାର, ସାନ ଭାଇ ଓ ଭଉଣୀଙ୍କୁ କିଛି ସୌଖିନୀ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ।
ବିଛା ରାଶି।
ଶାରୀରିକ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାରେ ଶିକାର ହେବେ। ମିଥ୍ୟା ନିନ୍ଦା ଅପବାଦ ମିଳିପାରେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ନିଜ ଅସୁବିଧାରେ ପଡ଼ିବେ। କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ପଡ଼ୋଶୀଙ୍କ ସହ ଜମିବାଡ଼ିକୁ ନେଇ ତିକ୍ତ ସମ୍ପର୍କ ଦେଖାଦେବ। ପିଲାମାନେ ଅବାଧ୍ୟ ହେବେ। ବ୍ୟବସାୟରେ ଲାଭ ସଂକୁଚିତ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ବେଲପତ୍ର ଓ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ।
ଧନୁରାଶି।
ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳତା ପାଇବା କଷ୍ଟସାଧ୍ୟ ହେବ। ମନ ବିରକ୍ତିକର ରହିବ। କଥାବାର୍ତ୍ତାରେ ସଂଯମତା ନ ରଖିଲେ ଅସୁବିଧାରେ ପଡ଼ିବେ। ଅର୍ଥ ଚିନ୍ତା ଲାଗି ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ପାଇବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ।
ମକର ରାଶି।
ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ଉଚିତ ସମୟରେ ସମ୍ପନ୍ନ କରିବେ। ଆୟ ଖୁବ୍ ଭଲ ହେବ। ଯାନବାହନ କ୍ରୟ ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର, ଛୋଟ ପିଲାମାନଙ୍କୁ ଖେଚୁଡ଼ି ପ୍ରସାଦ ରୂପେ ବାଇଗଣ ପତ୍ର ଉପରେ ବାଢ଼ି ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିବ। ଦାମ୍ପତ୍ୟ ଜୀବନ ଆମୋଦପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁର ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ପ୍ରତିକାର, ସ୍ନାନ କରୁଥିବା ଜଳରାଶିରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ମୀନ ରାଶି।
ଶାରୀରିକ ଅସୁସ୍ଥତା ପାଇଁ ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରି ବିଚଳିତ ରହିବେ। ବ୍ୟବସାୟରେ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର, କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ାନ୍ତୁ।